ଖରା ଛୁଟି ପରେ ଖୋଲିଲା ସ୍କୁଲ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ପାଠପଢ଼ା। ସକାଳ 10ରୁ ଅପରାହ୍ନ 4 ପର୍ଯ୍ୟନ୍ତ କ୍ଲାସ୍। ସ୍କୁଲ ଖୋଲିବା ପୂର୍ବରୁ ଗାଇଡଲାଇନ୍ ଜାରି। ରାହୁଲଙ୍କ ପିଛା ଛାଡୁନି ଇଡି। ସୋମବାର ପୁଣି ହେବେ ହାଜର ରାହୁଲ। ସୋନିଆଙ୍କ ଦେହ ଖରାପ ଥିବାରୁ 3 ଦିନ ମହଲତ ଦେଲେ ଇଡି। 3 ଦିନରେ 30 ଘଣ୍ଟାରୁ ଅଧିକ ସମୟ ସରିଲାଣି ଜେରା। ପ୍ରତିବାଦରେ କଂଗ୍ରେସର ହଙ୍ଗାମା। ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାର୍ଯ୍ୟ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। ସନ୍ଧ୍ୟା 7ଟାରେ ଗୁଜରାଟର ରାଜକୋଟରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ଦକ୍ଷିଣ ଆଫ୍ରିକା। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଭାରତ।